ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ସ୍ଥିତି। ଇରାନ ବନ୍ଦ କଲା ହରମୁଜ ପ୍ରଣାଳୀ। ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍। ସାଇପ୍ରସ ପତାକାଧାରୀ ବାଣିଜ୍ୟିକ ଜାହାଜ ଉପରେ ଇରାନର କ୍ରୁଜ୍ ମିସାଇଲ ମାଡ଼ ପରେ ଆମେରିକାର ପାଲଟା ଆକ୍ରମଣ। ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟାକ୍ ଚ୍ୟାନେଲ ଆଲୋଚନା। ଗଞ୍ଜେଇ ଚୋରା ଚାଲାଣ ଗାଡ଼ି ଚଳାଇବାକୁ ମନା କରିବାରୁ ନିର୍ଘାତ ମାଡ଼। ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଆସିଲା ଛାତିଥରା ଦୃଶ୍ୟ। ବନ୍ଦ କୋଠରୀରେ 3 ଦିନ ଧରି ଅଟକ ରଖି ଅମାନୁଷ ଆକ୍ରମଣ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନ୍ୟାୟ ଭିକ୍ଷା କରିଲେ ପରିବାର ଲୋକେ। ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାର ଦମଦାର ବିଜୟ। 3-1ରେ ସ୍ୱିଜରଲ୍ୟାଣ୍ଡକୁ ହରାଇ ସେମିଫାଇନାଲରେ ପ୍ରବେଶ। ସେମିରେ ଇଂଲଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଆହୁରି ବଢ଼ିଲା ଦଳଠାରୁ ଚାମ୍ପିୟନ ହେବା ଆଶା। ସେଲିବ୍ରେସନ ମୁଡ୍ରେ ଫ୍ରାନ୍ସ। ବାଲେଶ୍ୱର ଟ୍ରାଜେଡିକୁ ପୁରିଲା ବର୍ଷେ। ନ୍ୟାୟ ଅପେକ୍ଷାରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏଯାଏ ସମ୍ପୂର୍ଣ୍ଣ ହୋଇପାରିନି ତଦନ୍ତ। କୋର୍ଟରେ ଆରମ୍ଭ ହୋଇନି ଶୁଣାଣି। ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ଆନୁଷ୍ଠାନିକ ଦାୟିତ୍ୱବୋଧ ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଏବଂ ରାଜଧାନୀରେ ଅନ୍ଧ ପ୍ରେମର କଳା କାହାଣୀ। ରାତିରେ ସାଥୀ ହୋଇ ରହିଲେ, ଦିନରେ ଗାୟବ ହୋଇଗଲେ। ସୋସିଆଲ ମିଡିଆରେ ପରିଚୟ, ପ୍ରେମରୁ ଶାରୀରିକ ସମ୍ପର୍କ। ବାହାଘର ପାଇଁ କହିବାରୁ ଛୁ ମାରିଲା ବୟଫ୍ରେଣ୍ଡ। ଅଭିଯୁକ୍ତକୁ ଗିରଫ କଲା ନୟାପଲ୍ଲୀ ପୋଲିସ।